ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ସନ୍ଥ ବ୍ରହ୍ମ ଅବଧୂତାଚାରୀ ମହାପୁରୁଷ ଅରକ୍ଷିତ ଦାସ ଏବଂ ମାଳିକା। ସନ୍ଥ ଅରକ୍ଷିତ ଦାସଙ୍କର ମାଳିକା ସହିତ କ'ଣ ରହିଛି ସମ୍ପର୍କ? ସନ୍ଥ ମହାପୁରୁଷ ଅରକ୍ଷିତ ଦାସ ଓ ମାଳିକା, ତାଙ୍କର ମାଳିକା। ତେଣୁ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାରେ ଆମେ ଏହି ବିଷୟ ଆଲୋଚନା କରିବାକୁ ଯାଉଛେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କ'ଣ ଲେଖିଛନ୍ତି? କହିଲେ, ପାଦୁକାଶ୍ରମେ ସପତ ଦିନ ବ୍ୟାପୀ ହୋଇବ ନିତ୍ୟ ରାସ, ଜଡ଼ ପ୍ରତିମା ଯେ ବଚନ ଭାସିବେ ଅଚ୍ୟୁତ ବଚନ ଘୋଷା।
ଅଚ୍ୟୁତ ବଚନ ଘୋଷ ହେ ସୁଜନେ, ଅଚ୍ୟୁତ ବଚନ ଘୋଷ, ଅଚ୍ୟୁତ ବଚନ ଘୋଷ ହେ ସୁଜନେ, ଅଚ୍ୟୁତ ବଚନ ଘୋଷ।
ପାଦୁକା ଆଶ୍ରମେ ସପ୍ତ ଦିନ ବ୍ୟାପୀ ହୋଇବ ନିତ୍ୟ ରାହସ। 7 ଦିନ ବ୍ୟାପୀ ନିତ୍ୟ ରାସ ହେବ। ଆଉ ଯେତେବେଳେ ନିତ୍ୟ ରାସ 7 ଦିନ ବ୍ୟାପୀ ହେବ ନା, ଅଚ୍ୟୁତ କହୁଛନ୍ତି ରାମରେ, ସେତେବେଳେ ଜଡ଼ ପ୍ରତିମା ଯେ ବଚନ ଭାସିବେ ଅଚ୍ୟୁତ ବଚନ ଘୋଷ। କହିଲେ ଜଡ଼ ପ୍ରତିମା ଗୁଡ଼ିକ ସେମାନେ ବଚନ ଭାସିବେ। ଜଡ଼ ପ୍ରତିମା ଗୁଡ଼ିକ ଭସନ କଲେ କଥା କହିବେ। ଅସମ୍ଭବ ଲାଗୁଥିଲେ ମଧ୍ୟ, ଏ କଥା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ, ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜନେ, ମାଳିକା ବଚନ ନ ହୋଇବା ନ୍ୟାୟରେ ଏ ଘଟଣା ଦିନେ ଘଟିବ ବୋଲି ମହାପୁରୁଷ 600 ବର୍ଷ ତଳେ ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ଏଇ କଥା ଲେଖିଦେଇ ଯାଇଛନ୍ତି। କହିଲେ, ବାବୁରେ, ଆଗକୁ ସମୟ ଆସିବ, ଦେଖିବ ତୁ କଳିଯୁଗ ବାରଣ ବେଳ ଶେଷ ବେଳରେ ଜଡ଼ ପ୍ରତିମା ଗୁଡ଼ିକ କଥା କହିବେ, ବଚନ ଭାସିବେ। ଅନେକ ଦିନ ତଳେ ଆପଣ ଶୁଣିଥିବେ, ବିଭିନ୍ନ ଖବରକାଗଜ ପୃଷ୍ଠା ଓଲଟେଇଲା ବେଳେ ଆପଣ ପଢ଼ିବାକୁ ପାଇଥିବେ, ଅନେକ ଜାଗାରେ ଜଡ଼ ପ୍ରତିମା ଗୁଡ଼ିକଙ୍କର ଅଲୌକିକ ଘଟଣା ତାଙ୍କଠାରେ ଘଟିଛି। ଗଣେଶ କ୍ଷୀର ପିଇବା ଏବଂ ଅମକେଇ ଦେବୀଙ୍କର ଆଖିରୁ ଲୋତକ ଝରିବା, ଏଭଳି ଅନେକ ଘଟଣାବଳୀ ଆମକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ତାହା ଦେଖନ୍ତୁ ଅନେକ ଜାଗାରେ ଏ ଘଟଣା ଘଟି ସାରିଲାଣି। ତେଣୁ ଯଦି ମହାପୁରୁଷ ମାଳିକାରେ ଲେଖିଛନ୍ତି ଜଡ଼ ପ୍ରତିମା କଥା କହିବେ, ଇଏ କାହିଁକି ସତ ନ ହେବ? କେତେବେଳେ ହେବ ନା, ଯେତେବେଳେ ସପ୍ତ ଦିନ ବ୍ୟାପୀ ପାଦୁକା ଆଶ୍ରମରେ ରାସ ହେବ।
ପୁଣି ମହାଗୁପ୍ତ ପଦ୍ମକଳ୍ପରେ ମହାପୁରୁଷ ଅରକ୍ଷିତ ଦାସ ଲେଖିଛନ୍ତି, କହିଲେ ଶିବ କଳ୍ପ ପଢ଼ିଲେ ତ ହେବ ରେ ଆମର ବାବୁ,
ହେବୁ ରେ ଅମର।
ଛଅ ଜଣ ଲେଖନ୍ତି ବାବୁ କଳ୍ପକୁ ସତ୍ୱର, ଶିବ କଳ୍ପ
ସତ୍ୱର।
ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତ କହିଲେ, ପାଦୁକା ଆଶ୍ରମେ ସପ୍ତଦିନ ବ୍ୟାପୀ ହୋଇବ ନିତ୍ୟ ରାସ, ଜଡ଼ ପ୍ରତିମା ଯେ ବଚନ ଭାସିବେ ଅଚ୍ୟୁତ ବଚନ ଘୋଷ। ଯେଉଁ ଶିବକଳ୍ପ ନବଖଣ୍ଡକୁ ମହାଗୁପ୍ତ ପଦ୍ମକଳ୍ପରେ ଅରକ୍ଷିତ ଦାସ କହୁଛନ୍ତି ଯେ 6 ଜଣ ଲେଖିଛନ୍ତି ଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟକୁ, ଶିବକଳ୍ପ ପଢ଼ିଲେ ତ ହୋଇବ ଅମର। 6 ଜଣ ଲେଖନ୍ତି ଶିବକଳ୍ପକୁ ସତ୍ୱର, 6 ଜଣ ଲେଖିଛନ୍ତି। ଜ୍ଞାନୀ ଗୁଣିମଣ୍ଡଳୀ, ମହାଗୁପ୍ତ ପଦ୍ମକଳ୍ପର ଷଷ୍ଠ ଅଧ୍ୟାୟ ପୃଷ୍ଠା ହେଲା 35, ଏଇଥିରେ ଲେଖା ଅଛି ଏ କଥା। ମହାପୁରୁଷ କହିଲେ ବାବୁରେ, ପୁଣି ସେଇ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ନବମ ନିର୍ଘଣ୍ଟର ପୃଷ୍ଠା ହେଉଛି 77। କ'ଣ କହିଲେ? କହିଲେ ଯେଉଁ ଅରକ୍ଷିତ ଦାସ ଯେ ସନ୍ଥ ବ୍ରହ୍ମ ଅବଧୂତାଚାରୀ, ଅଚ୍ୟୁତାନନ୍ଦ ତାଙ୍କ ବିଷୟରେ କ'ଣ କହିଛନ୍ତି? ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବ୍ରହ୍ମ ଅବଧୂତାଚାରୀ ସନ୍ଥ ଅରକ୍ଷିତ ଦାସ ଏବଂ ତାଙ୍କର ମାଳିକା। କ'ଣ କହିଛନ୍ତି ସେ ମାଳିକାରେ କଳିଯୁଗକୁ ଲକ୍ଷ୍ୟ କରି କ'ଣ କହିଲେ ଅଚ୍ୟୁତାନନ୍ଦ? କହିଲେ ହେତୁ ଦିଆ ପାଞ୍ଚ ନିତ୍ୟ ପଞ୍ଚ ସଖା 256 ଆଉ ଓଳା ଶୁଣି ଠାରି ଅରକ୍ଷିତ ଦାସ ସର୍ବପରେ ଶ୍ରେଷ୍ଠ ହେଉ।
ସର୍ବପରେ ଶ୍ରେଷ୍ଠ ହେଉ ହେ ସୁଜନେ, ସର୍ବପରେ ଶ୍ରେଷ୍ଠ ହେଉ, ସର୍ବପରେ ଶ୍ରେଷ୍ଠ ହେଉ ହେ ସୁଜନେ, ସର୍ବପରେ ଶ୍ରେଷ୍ଠ ହେଉ।
ବୋଲେ ମହାପୁରୁଷ ଅରକ୍ଷିତ ଦାସ କି ହେତୁ ଦିଆ ପାଞ୍ଚ ନିତ୍ୟ ପଞ୍ଚ ସଖା 256 ଆଉ ଇ ସମସ୍ତେ ମାଳିକା ଜାଣିଥିବେ, କଳିଯୁଗର ଗୁପ୍ତ ଲୀଳା ବିଷୟରେ ଏମାନେ ସବୁ ଜାଣିଥିବେ।
ଜୟ।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ବାବୁରେ, ବାରଣ ବେଳ ଆସିଲେ ଆମେ ପଞ୍ଚସଖା ମାନେ ଜନ୍ମ ହେଇଥିବୁ, ଆମର ମାଳିକାକୁ ଆମେ ଜନ୍ମ ହେଇକି ବୁଝେଇବୁ। ଏକଥା ମହାପୁରୁଷ ଲେଖିଛନ୍ତି। ତେଣୁ କହିଲେ ଏଇ ସମସ୍ତଙ୍କ ଭିତରେ ଓଳାଶୁଣି ଠାରେ ଅରକ୍ଷିତ ଦାସ ସର୍ବପରି ଶ୍ରେଷ୍ଠ ହେଉ। ବ୍ରହ୍ମ ଅବଧୂତାଚାରୀ ସନ୍ଥ ଅରକ୍ଷିତ ଦାସ ଇଏ ସମସ୍ତଙ୍କ ଉପରେ ସେ ହେଉଛି ଶ୍ରେଷ୍ଠ, କଳିଯୁଗର ଗୁପ୍ତ ଲୀଳା ବୁଝିବା ପାଇଁ। ଜ୍ଞାନୀ ଗୁଣିମଣ୍ଡଳୀ, ଯେଉଁ ଅରକ୍ଷିତ ଦାସଙ୍କର ଜନ୍ମସ୍ଥାନ ହେଉଛି କେଉଁଟା ନା ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡି ରାଜ୍ୟର ପଞ୍ଚମ ପୁରୁଷ ଗଙ୍ଗବଂଶୀୟ ରାଜା ଥିଲେ ଶ୍ରୀ ପଦ୍ମନାଭ ଦେବ। ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡି ରାଜ୍ୟର ବଡ଼ଖେମୁଣ୍ଡି ବା ଅଞ୍ଚଳର ପଞ୍ଚମ ପୁରୁଷ ଗଙ୍ଗବଂଶୀୟ ରାଜା ଥିଲେ କିଏ ନା ଶ୍ରୀ ପଦ୍ମନାଭ ଦେବ। 1774ରୁ 1805 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ଥିଲେ ରାଜା। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ସେଇ ଶ୍ରୀ ପଦ୍ମନାଭ ଦେବ ତାଙ୍କର ପୁତ୍ର ହେଉଛନ୍ତି କି ନା ବଳଭଦ୍ର ଦେବ, ଯୁବରାଜ ବଳଭଦ୍ର ଦେବ। ଏ ଯୁବରାଜ ବଳଭଦ୍ର ଦେବ ପର ସମୟରେ ନା ତାଙ୍କର ପରିବର୍ତ୍ତିତ କରି କ'ଣ ରଖିଲେ ନା ବ୍ରହ୍ମ ଅବଧୂତାଚାରୀ ସନ୍ଥ ମହାପୁରୁଷ ଅରକ୍ଷିତ ଦାସ। ଏହି ସମୟରେ ଅରକ୍ଷିତ ଦାସଙ୍କର ଦୁଇ ଜଣ ଶିଷ୍ୟ, ଅନେକ ଶିଷ୍ୟ ଥିଲେ, ତାଙ୍କର ଦୁଇ ଜଣ ଶିଷ୍ୟ, ଜଣଙ୍କର ନାମ ହେଉଛି ଫଗୁ ଦାସ, ଆଉ ଜଣଙ୍କର ନାମ ହେଉଛି ମଧୁ ଦାସ।
କି କନ୍ତିଆ ମଠରେ ବଟିଆ ଜେନା, କନ୍ତିଆ ମଠରେ କନ୍ତିଆ ମଠରେ ବଟିଆ ଜେନା,
ବଟିଆ ଜେନା, କନ୍ତିଆ ମଠରେ ବଟିଆ ଜେନା,
ମଧୁଦାସ କ୍ଷେତ୍ରେ ଉଡ଼ିବ ବାନା,
ମଧୁଦାସ କ୍ଷେତ୍ରେ ଉଡ଼ିବ ବାନା।
ଏ କଥା ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଲେଖିଛନ୍ତି। ତେଣୁ ସେଇ ମଧୁଦାସ ଯିଏ ମହାପୁରୁଷ ଶିଶୁ ଅନନ୍ତଙ୍କର ସେ ପୀଠର ଯେଉଁ ରହିଛି ସମାଧି ପୀଠ, ଜ୍ଞାନୀ ଗୁଣିମଣ୍ଡଳୀ, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା, ଏ ବାଲିପାଟଣାରେ ଶିଶୁ ଅନନ୍ତଙ୍କର ସମାଧି ପୀଠ ରହିଛି। ଯେଉଁ ସମାଧି ପୀଠର ସନ୍ଧାନ କରିଥିଲେ କି ନା ଥିଲା, କିନ୍ତୁ ନିର୍ଦ୍ଦିଷ୍ଟ କେଉଁ ଜାଗା ସମାଧି ପୀଠ, ଏ ଜାଗାକୁ ସନ୍ଧାନ କରିଥିଲେ ମଧୁଦାସ, ମହାପୁରୁଷ ମଧୁଦାସ। ତେଣୁ କାହିଁକି କଥା ଆମେ କହିଲୁ ନା, ସନ୍ଥ ବ୍ରହ୍ମ ଅବଧୂତାଚାରୀ ଅର୍ଖିତ ଦାସଙ୍କର ଦୁଇ ଜଣ ଶିଷ୍ୟ ଫଗୁଦାସ ଆଉ ଜଣେ ହେଉଛନ୍ତି ମଧୁଦାସ। କେନ୍ଦ୍ରାପଡ଼ାରେ ଫଗୁଦାସଙ୍କର ଆଶ୍ରମ ରହିଛି। ତେଣୁ ମହାପୁରୁଷ କହିଲେ, ଶିଷ୍ୟ ପଚାରୁଛନ୍ତି, ଗୁରୁଦେବ ଆପଣ ଯୁବରାଜ ବଳଭଦ୍ର ଦେବ ଥିଲେ, କିନ୍ତୁ ଏ ବଳଭଦ୍ର ଦେବରୁ ଆପଣ ଅରକ୍ଷିତ ଦାସ କାହିଁକି ହେଲେ, କେତେବେଳେ ହେଲେ, କ'ଣ ପାଇଁ ହେଲେ? ଜ୍ଞାନୀ ଗୁଣୀମଣ୍ଡଳୀ ଶ୍ରଦ୍ଧେୟନୀ, ସେଇ ବଳଭଦ୍ର ଦେବ ଯେତେବେଳେ ଯୁବରାଜ ଥିଲେ, ଏହି ସମୟରେ ଗୋଟେ ଘଟଣା ଘଟି ଯାଇଥିଲା। କେଉଁଠି ନା ବଡ଼ ଖେମୁଣ୍ଡିରେ। କ'ଣ ନା ଇଂରେଜ ସରକାର ଓଡ଼ିଶା ଦଖଲ କରିଥିଲେ 1803 ଖ୍ରୀଷ୍ଟାବ୍ଦରେ। ଇଂରେଜ ସରକାର ଓଡ଼ିଶାକୁ ଦଖଲ କଲେ 1803 ଖ୍ରୀଷ୍ଟାବ୍ଦରେ। ଏବଂ ଯେତେବେଳେ ଦଖଲ କଲେ, ପଦ୍ମନାଭ ଦେବ ସରକାରଙ୍କୁ ବହୁତ ପ୍ରତିରୋଧ କରୁଥିଲେ। ସେ ସମୟରେ ଇଂରେଜମାନଙ୍କର ନୀତି, ତାଙ୍କର ଅତ୍ୟାଚାର, ତାଙ୍କର ପ୍ରଜାମାନଙ୍କ ଉପରେ କଷଣ ବା ଅତ୍ୟାଚାର, ୟାକୁ ସେଇ ବଡ଼ଖେମୁଣ୍ଡିର ରାଜ୍ୟର ରାଜା ଯିଏକି ପଦ୍ମନାଭ ଦେବ, ସେ ବହୁତ ବିରୋଧ କରୁଥିଲେ, ପ୍ରତିବାଦ କରୁଥିଲେ। ସେଇଥିପାଇଁ କ'ଣ କଲେ ଇଂରେଜ ସରକାର ନା ଶ୍ରୀ ପଦ୍ମନାଭ ଦେବଙ୍କୁ ବନ୍ଦୀ କଲେ। ଏବଂ ଏ ବନ୍ଦୀ ହେଲେ ସିଏ ମାନସିକ ଦୁଃଖ ପାଇଲେ, ମୋର ଅନୁପସ୍ଥିତିରେ ମୋ ପ୍ରଜାମାନେ, ମୋ ରାଜ୍ୟବାସୀ, ମୋ ପରିବାର ବର୍ଗ କେମିତି ଥିବେ, ଏଇ ଚିନ୍ତାରେ ଚିନ୍ତାରେ ଅନେକ ଦିନର ବ୍ୟବଧାନ ପରେ ତାଙ୍କର ମୃତ୍ୟୁ ହେଇଗଲା। ଯେତେବେଳେ ମୃତ୍ୟୁ ହେଇଛି ସେ ସମୟରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ସତୀଦାହ ପ୍ରଥା ସଂସାରରେ ପ୍ରଚଳିତ ହେଇଥିଲା। ସମାଜରେ ସତୀଦାହ ପ୍ରଥାର ପ୍ରଚଳିତ ଥିଲା। ସ୍ୱାମୀ ମଲା ପରେ ସ୍ତ୍ରୀର ଇଚ୍ଛା ଥାଉ ବା ନଥାଉ, ତା ଅନିଚ୍ଛା ସତ୍ତ୍ୱେ ମଧ୍ୟ ସ୍ତ୍ରୀ କି ବା ପତ୍ନୀ କି ଜୋର ଜବରଦସ୍ତ ସ୍ୱାମୀର ଜୁଇ ଉପରେ ଶୁଆଇ ପୋଡ଼ି ମାରି ଦିଆଯାଉଥିଲା। ପର ସମୟରେ ରାଜା ରାମମୋହନ ରାୟ ସମାଜ ସହିତ ସଂଘର୍ଷ କରି ଇ ପ୍ରଥାକୁ କ'ଣ ନା ହଟେଇ ଦେଲେ। କିନ୍ତୁ ଦେଖିଲେ ଯେତେବେଳେ ରଜାଙ୍କର ମୃତ୍ୟୁ ହେଇଛି, ଇଂରେଜ ସରକାର ଆମ ଉପରେ କାଳେ ଅତ୍ୟାଚାର କରିବେ, ଏଇ ଭୟରେ ରାଜା ଶ୍ରୀ ପଦ୍ମନାଭ ଦେବଙ୍କର ପତ୍ନୀ ମହାରାଣୀ ସ୍ୱାମୀଙ୍କ ସହିତ ସତୀ ହେଇଗଲେ। ଏବଂ ସତୀ ହେଇଗଲା ପରେ ମହାପୁରୁଷ ଲେଖିଛନ୍ତି ତାଙ୍କର ନିଜର ଅଭିଲେଖରେ, ରାଜ୍ୟ ଓ ରାଜବାଟୀ ଛାରକାର ହେଇଗଲା। ଇଂରେଜ ସରକାର ଛାରକାର କରିଦେଲେ। ରାଜାଙ୍କ ଉପରେ ଥିବା କ୍ରୋଧ, ସେଇ କାରଣରୁ ରାଜ୍ୟକୁ ଛାରଖାର କଲେ ଇଂରେଜ ସରକାର। ଏବଂ ସେଇଥିପାଇଁ ସେଟା ତାଙ୍କର ରାଜନଅରର ସମସ୍ତ କର୍ମଚାରୀମାନେ ଏବଂ ଯୁବରାଜ ବଳଭଦ୍ର ଦେବ କ'ଣ କଲେ ନା ତାଙ୍କର ରାଜଧାନୀ ବିଜୟନଗର ଗଡ଼ ପରିତ୍ୟାଗ କରି ଦିଗପହଣ୍ଡିରେ ଥିବା କଚେରୀ ଘରେ ଆସିକି ବସବାସ କରି ରହିଲେ। ଯେତେବେଳେ କଚେରୀ ଘରେ ବସବାସ କଲେ, ପିତାଙ୍କର ମୃତ୍ୟୁ, ମା ଚାଲିଗଲେ, ସତୀ ହେଇଗଲେ, ଏସବୁ ଦୁଃଖକୁ ଦେଖି, ଆଖି ଆଗରେ ଦେଖି ଯୁବରାଜ ବଳଭଦ୍ର ଦେବଙ୍କ ମନ ଭିତରେ ସଂସାର ପ୍ରତି, ପରିବାର ପ୍ରତି ବୈରାଗ୍ୟ ଭାବ ସୃଷ୍ଟି ହେଲା। ଏ ସଂସାର ପ୍ରତି, ପରିବାର ପ୍ରତି ବୈରାଗ୍ୟ ଭାବ ଜାତ ହେଲା। ତେଣୁ ସେ କ'ଣ କଲେ ନା ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଅର୍ଦ୍ଧରାତ୍ରରେ ସେ ସନ୍ନ୍ୟାସ ଗ୍ରହଣ କରି ଗୃହତ୍ୟାଗ କରି କେରାଣ୍ଡିମାଳ ପର୍ବତ ଅଞ୍ଚଳକୁ ଚାଲିଗଲେ, ପରିବାର ତ୍ୟାଗ କରି କେରାଣ୍ଡିମାଳ ପର୍ବତକୁ, ଗଞ୍ଜାମ ଜିଲ୍ଲାରେ ରହିଛି। ବୋଲି ମହାପୁରୁଷ ସନ୍ତ ମହାପୁରୁଷ ଅରକ୍ଷିତ ଦାସ କି। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ ସନ୍ନ୍ୟାସ ଗ୍ରହଣ କଲେ ସନ୍ତ ବ୍ରହ୍ମ ଅବଧୂତାଚାର୍ଯ୍ୟ ଅରକ୍ଷିତ ଦାସ ସୁଧୀଜନେ। ଏବଂ ସେଇ ମହାପୁରୁଷ ସନ୍ଥ ଅରକ୍ଷିତ ଦାସ ଯିଏ ବଳଭଦ୍ର ଦେବ ଯୁବରାଜରୁ କେମିତି ଅରକ୍ଷିତ ଦାସ ହେଲେ ଏବଂ ମାଳିକାରେ ସେ ଯେଉଁ ପଦଟି ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପରେ, ପାଦୁକାଶ୍ରମେ ସପ୍ତଦିନ ବ୍ୟାପୀ ହୋଇବ ନିତ୍ୟ ରାହସ, ଜଡ଼ ପ୍ରତିମା ଯେ ବଚନ ଭାସିବେ ଅଚ୍ୟୁତ ବଚନ ଘୋଷ। କହିଲେ ଜଡ଼ ପ୍ରତିମା ମାନେ ବଚନ ଘୋଷିବେ, ୟାର ସମର୍ଥନ କରିଛନ୍ତି ମାଳିକାରେ କି ନା ବ୍ରହ୍ମ ଅବଧୂତାଚାରୀ ସନ୍ଥ ଅରକ୍ଷିତ ଦାସ। ଜ୍ଞାନୀ ଗୁଣୀମଣ୍ଡଳୀ କ'ଣ କହିଛନ୍ତି? କହିଲେ ଦେବତା ପ୍ରତିମା ରୋଦନେ,
ଦେବତା ପ୍ରତିମା ରୋଦନେ,
ଲୁହ ଝରିବ ଝର ଝରେ,
ଲୁହ ଝରିବ ଝର ଝରେ।
ମହାପୁରୁଷ ସନ୍ଥ ଅରକ୍ଷିତ ଦାସ କହୁଛନ୍ତି ତାଙ୍କର ଶିଷ୍ୟମାନଙ୍କ ନିକଟରେ, କହିଲେ ବାବୁରେ, ଯେଉଁ କଥା ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ଯେ ଏଇ ପାଦୁକା ଆଶ୍ରମେ ଯେତେବେଳେ 7 ଦିନ ଧରି ରାହସ ହେବ, ସେତେବେଳେ ଜଡ଼ ପ୍ରତିମା ବଚନ କହିବେ। ଖାଲି ବଚନ ନୁହଁ, ଦେବତା ପ୍ରତିମା ମାନେ କାନ୍ଦିବେ, ଆଖିରୁ ଝର ଝର ହେଇକି ଲୁହ ଗଡ଼ିବ। ଆପଣ ଦେଖନ୍ତୁ, ଅନେକ ଜାଗାରେ ଅନେକ ସ୍ଥାନରେ ଦେଖିବେ ଦେବତାମାନଙ୍କ ଆଖିରୁ ଲୁହ ଗଡ଼ୁଛି। ଅନେକ ଜାଗାରେ ଦେଖିବେ ଗଣେଶ ଆଜି କ୍ଷୀର ପାନ କରୁଛନ୍ତି। ଦେଖିବେ କି ଫଳରୁ ଫଳ ହୋଇଜାତ,
ଫଳରୁ ଫଳ ହୋଇ ଜାତ,
ତୋଷିବ ପ୍ରାଣୀଙ୍କର ଚିତ୍ତ,
ତୋଷିବ ପ୍ରାଣୀଙ୍କର ଚିତ୍ତ।
ବୋଲେ ଫଳରୁ ଫଳ ହୋଇଜାତ, ତୋଷିବ ପ୍ରାଣୀଙ୍କର ଚିତ୍ତ। ଏଭଳି ଖାଲି ସେତିକି ନୁହେଁ, ଦେବତା କ୍ଷୀର ପିଇବା ଏବଂ ଦେବୀମାନଙ୍କ ଆଖିରୁ ଲୁହ ଝରିବା, ଆହୁରି ମଧ୍ୟ ମହାପୁରୁଷ ଲେଖିଛନ୍ତି ଫଳରୁ ଫଳ ହୋଇଜାତ, ତୋଷିବ ପ୍ରାଣୀଙ୍କର ଚିତ୍ତ। ଗୋଟିଏ ଫଳରୁ ଭିତରୁ ଆଉ ଗୋଟିଏ ଫଳ ବାହାରିବ ଯେତେବେଳେ ଦେଖିବ, ଜାଣିବ ଯୁଗ ପରିବର୍ତ୍ତନ ସମୟ ଆସିଗଲା। ଅତୀତରେ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଗୋଟେ ଶିବ ମନ୍ଦିରରେ ନଡ଼ିଆ ଯେତେବେଳେ ବାଡ଼ା ହେଲା, ଏ ନଡ଼ିଆ ବାଡ଼ା ହେଇସାରିଲା ପରେ ସେଇ ନଡ଼ିଆ ଭିତରୁ ମଧ୍ୟ ଆଉ ଗୋଟେ ନଡ଼ିଆର ବାହାରିଲା। ଏ କଥା 600 ବର୍ଷ ତଳେ, ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ, ଅରକ୍ଷିତ ଦାସ ମହାଗୁପ୍ତ ପଦ୍ମକଳ୍ପରେ ମଧ୍ୟ ଲେଖିଛନ୍ତି। ତେଣୁ ସେଇ ଘଟଣା ଦେଖନ୍ତୁ ଆଜି ସତରେ ପରିଣତ ହେବାକୁ ବସିଲାଣି। କହିଲେ ବୃକ୍ଷରୁ ଝର ଝର ହୋଇ,
ବୃକ୍ଷରୁ ଝର ଝର ହୋଇ,
ସ୍ରବିବ କ୍ଷୀରା ସ୍ରୋତ ତହିଁ,
ସ୍ରବିବ କ୍ଷୀର ସ୍ରୋତ ତହିଁ।
ଅରକ୍ଷିତ ଦାସ କହୁଛନ୍ତି ବାବୁରେ, ଖାଲି ସେତିକି ନୁହେଁ, ବୃକ୍ଷରୁ ଝର ଝର ହୋଇ ସ୍ରବିବ କ୍ଷୀର ସ୍ରୋତ ତହିଁ। ସମୟ ଆସିବ ଦେଖିବ ବୃକ୍ଷରୁ ଲିମ୍ବ ଗଛରୁ, ଏଇ ଦେଖନ୍ତୁ ଅନେକ ଗୋଟିଏ ଜାଗାରେ ଆପଣ ଯଦି ସୋସିଆଲ ମିଡ଼ିଆରେ ଆପଣ ଦେଖିଥିବେ, ଗୋଟେ ଲିମ୍ବ ଗଛରୁ କ୍ଷୀର ସ୍ରୋତ ଅନବରତ ବାହାରୁଛି, କ୍ଷୀର ସ୍ରୋତ ଝରୁଛି। 600 ବର୍ଷ ତଳେ କଥା ମହାପୁରୁଷ ମାଳିକାରେ ଲେଖିଥିଲେ। ଆଜି ଦେଖନ୍ତୁ ଅକ୍ଷର ଅକ୍ଷର ସତ ହେଲାଣି। ନାଇଁ, ମାଳିକା ବଚନ ନ ହୋଇବାନ। ତେଣୁ ସେଇ ଅରକ୍ଷିତ ଦାସ ଏ କଥା ଲେଖିଛନ୍ତି ମାଳିକାରେ ଯେ ଯାହା ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ଜଡ଼ ପ୍ରତିମା ବଚନ କହିବେ, ଜଡ଼ ପ୍ରତିମା ମାନେ କଥା କହିବେ। ଆଜି ଦେଖନ୍ତୁ ତାହା ହେଲାଣି।
କହିଲେ ଗୋମାତା ଭାସିବେ ବଚନ।
ଗୋ ମାତା ଭାସିବେ ବଚନ।
ଏ କଥା ରାମ ଦାସ ଶୁଣ।
ଏ କଥା ରାମ ଦାସ ଶୁଣ।
କହିଲେ ଗୋମାତା ଭାସିବେ ବଚନ, ଏ କଥା ରାମ ଦାସ ଶୁଣ। ଦିନେ ଗୋମାତା ସେ ମଧ୍ୟ ବଚନ କହିବେ, କଥା କହିବେ। ଏ ଘଟଣା କଳିଯୁଗ ଶେଷ ସମୟରେ ଯୁଗ ପରିବର୍ତ୍ତନ ବେଳେ ଯେତେବେଳେ ଆସିବ ବାବୁରେ, ସେତେବେଳେ ଘଟଣା ତୁମେ ଦେଖିବ। ମହାପୁରୁଷ କହିଛନ୍ତି ଏ କଥା, ଜ୍ଞାନୀ ଗୁଣିମଣ୍ଡଳୀ ସୁଧୀଜନୀ। ତେଣୁ ସେଇ ବ୍ରହ୍ମ ଅବଧୂତାଚାରୀ ଅରକ୍ଷିତ ଦାସ ତାଙ୍କର ମାଳିକା ଏବଂ ପଦ୍ମନାଭ ଏଇ ବଳଭଦ୍ର ଦେବରୁ ଯୁବରାଜରୁ ସେ ହେଲେ ଅରକ୍ଷିତ ଦାସ। ଏବଂ ସେଇ ଅରକ୍ଷିତ ଦାସ ହେଇ ଏବଂ ଏଇସବୁ ମାଳିକା କଳିଯୁଗର ବାର୍ତ୍ତା ସେ କହିଛନ୍ତି, ଆଗକୁ ଏଇ ଘଟଣା ଗୁଡ଼ିକ ଘଟିବ। ଜ୍ଞାନୀ ଗୁଣିମଣ୍ଡଳୀ ସୁଧୀଜନୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା। ସେ ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଆଉ ଗୋଟିଏ ବିଷୟରେ ଆମେ ଆଲୋଚନା କରିବା। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି।
ସୁଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକା ଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।